ଚୀନର ଟାର୍ଗେଟରେ ତାଇୱାନ। ତାଇୱାନ ବାୟୁସେନାରେ ଚୀନର ଅନୁପ୍ରବେଶ। ଦୀର୍ଘ ଦିନ ଧରି ଚାଲିଛି ରୁଷ ୟୁକ୍ରେନ ଯୁଦ୍ଧ, ଯାହାକୁ ନେଇ ଚିନ୍ତାରେ ସାରା ବିଶ୍ୱ। ସେପଟେ ପୁଣି ଚିନ୍ତା ବଢ଼ାଇଛି ଚୀନ। ତାଇୱାନ ଉପରେ କୌଣସି ସମୟରେ ଚୀନ ସେନା ଆକ୍ରମଣ କରିବା ନେଇ ଆଶଙ୍କା ବୃଦ୍ଧି ପାଇଛି। ଖବର ଅନୁସାରେ ତାଇୱାନକୁ ଚୀନ ନିଜର 29ଟି ଯୁଦ୍ଧ ବିମାନ ପଠାଇଛି। କିଛି ଯୁଦ୍ଧ ବିମାନ ତାଇୱାନ ଆକାଶରେ ଘୁରି ବୁଲୁଥିବା ଦେଖିବାକୁ ମିଳିଛି।
ଚୀନ ନିଜେ ତାଇୱାନର ଅଞ୍ଚଳକୁ ଡିଫେନ୍ସ ଆଇଡେଣ୍ଟିଫିକେସନ ଜୋନ୍ ଭାବରେ ଘୋଷଣା କରିଛି। ଏବେ ତାଇୱାନ ଆକାଶରେ ଚୀନର ଯୁଦ୍ଧ ବିମାନ ଦେଖିବାକୁ ମିଳୁଛି। ଯଦି ଚୀନ ଗତିବିଧି ଜାରି ରଖେ, ତେବେ କୌଣସି ମୁହୂର୍ତ୍ତରେ ଆକ୍ରମଣ ହୋଇପାରେ ବୋଲି ପ୍ରତିରକ୍ଷା ବିଶେଷଜ୍ଞ ଆକଳନ କରୁଛନ୍ତି।
ଘଟଣାକୁ ନେଇ ତାଇୱାନ ଦାବି କରିଛି କି ଚୀନର ଯୁଦ୍ଧ ବିମାନକୁ ତା ମାର୍ଗରୁ ହଟାଯାଇଛି। ଚୀନ ଓ ତାଇୱାନ ବିବାଦ ଭିତରେ ଆମେରିକା ନିଜର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି। ଚୀନକୁ ଖୋଲା ଧମକ ଦେଇ ପୂର୍ବରୁ ସତର୍କ କରାଇ ଦେଇଛି ଆମେରିକା।
ଚୀନକୁ ଧମକ ଦେଇ ଆମେରିକା କହିଛି କି ଯଦି ଚୀନ ତାଇୱାନ ଉପରେ ଆକ୍ରମଣ କରେ, ତେବେ ସେ ତାଇୱାନକୁ ପୂର୍ଣ୍ଣ ସମର୍ଥନ ଦେବେ। କେବଳ ସେତିକି ନୁହଁ, ତାଇୱାନକୁ ସାମରିକ ଶକ୍ତି ଯୋଗାଇ ଦେବେ ବାଇଡେନ ସରକାର।
ତାଇୱାନ ଏକ ସ୍ୱାଧୀନ ଦ୍ୱୀପପୁଞ୍ଜ। ତେବେ ଏହାକୁ ନିଜର ବୋଲି ଦାବି କରିଆସୁଛି ଚୀନ। ତେଣୁ ବାରମ୍ବାର ଦକ୍ଷିଣ ପୂର୍ବ ତାଇୱାନରେ ଅନୁପ୍ରବେଶ କରି ଯୁଦ୍ଧ ପାଇଁ ଉସ୍କାଉଛି ଚୀନ। ବର୍ତ୍ତମାନ ଚୀନର ଗତିବିଧି କହୁଛି କି କୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ। ଏହା ପୂର୍ବରୁ ମେ ମାସରେ ତାଇୱାନ ବାୟୁସୀମାରେ ଅନୁପ୍ରବେଶ କରିଥିଲା। Bureau report, Kanak news.